ଆପଣମାନଙ୍କୁ ଆଡାପ୍ଟର ନ୍ୟୁ ପୋର୍ଟାଲକୁ ସ୍ୱାଗତ। ଆଡାପ୍ଟର ନ୍ୟୁ ପୋର୍ଟାଲକୁ ଆକ୍ସେସ୍ କରିବା ପାଇଁ ପ୍ରଥମେ dss.adapt-odisha.comକୁ ସର୍ଚ୍ଚ କରିନିଅନ୍ତୁ। ଆଜିର ବିଷୟବସ୍ତୁ ବ୍ଲକ ଲେବୁଲରେ କେମିତି ଆମେ ସ୍କିମ୍ ଗୁଡ଼ିକର ଫିଜିକାଲ ଆଚିଭମେଣ୍ଟ ଫର୍ମ ପୂରଣ କରିବା। ସେଥିପାଇଁ ପ୍ରଥମେ ଆମେ ପୋର୍ଟାଲରେ ଲଗ୍ଇନ୍ କରିନେବା। ମୁଁ ଏଠାରେ ଡବଲ୍ୟୁ ଡେଲାଙ୍ଗ ହିସାବରେ ଲଗ୍ଇନ୍ କରିନେଉଛି। ଫିଜିକାଲ ଆଚିଭମେଣ୍ଟ ଫର୍ମକୁ ପୂରଣ କରିବା ପାଇଁ ପ୍ରଥମେ ଅପଲୋଡ଼ ଡାଟା ସେକ୍ସନକୁ ଯାଆନ୍ତୁ। ଏହାପରେ ସ୍କିମ୍ସ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଡାଇରେକ୍ଟୋରେଟ୍ ସିଲେକ୍ଟ କରିନିଅନ୍ତୁ। ଏହାପରେ ସ୍କିମ୍ ଟାଇପ୍ ସିଲେକ୍ଟ କରିନିଅନ୍ତୁ। ଏହାପରେ ସ୍କିମ୍ ନେମ୍ ସିଲେକ୍ଟ କରିନିଅନ୍ତୁ। ଯେଉଁ ସ୍କିମ୍ର ଫିଜିକାଲ ଆଚିଭମେଣ୍ଟ ପୂରଣ କରିବା ପାଇଁ ଚାହୁଁଛନ୍ତି, ତାକୁ ସିଲେକ୍ଟ କରିନିଅନ୍ତୁ। ଏଠାରେ ମୁଁ କଟନ୍ ସିଲେକ୍ଟ କରିନେଉଛି ଓ ଫିଜିକାଲ ଫର୍ମକୁ ସିଲେକ୍ଟ କରିନିଅନ୍ତୁ। ଏହାପରେ ନିଜର ବ୍ଲକ୍ସକୁ ସିଲେକ୍ଟ କରିନିଅନ୍ତୁ ଓ ଲୋଡ୍ ଫର୍ମ ଉପରେ କ୍ଲିକ୍ କରିନିଅନ୍ତୁ। ଫର୍ମଟି ଓପନ୍ ହୋଇଗଲା ପରେ ଏଠାରେ ଆପଣଙ୍କ ବ୍ଲକର ଫିଜିକାଲ ଟାର୍ଗେଟକୁ ଆପଣମାନେ ଦେଖିପାରିବେ। ଏହାପରେ ଆପଣ ଫିଜିକାଲ ଆଚିଭମେଣ୍ଟ ଫର୍ମକୁ ପୂରଣ କରିନିଅନ୍ତୁ। ଓ ବେନିଫିସିଆରୀ ଆଚିଭମେଣ୍ଟକୁ ବି ପୂରଣ କରିନିଅନ୍ତୁ। ଏଠାରେ ମନେ ରଖନ୍ତୁ, କୌଣସି ସେଲ୍କୁ ଆପଣ ବ୍ଲାଙ୍କ ଛାଡ଼ିପାରିବେ ନାହିଁ। ମିନିମମ୍ ଏଠାରେ ଆପଣଙ୍କୁ 0 ଏଣ୍ଟର କରିବାକୁ ପଡ଼ିବ। ଫର୍ମଟିକୁ ପୂରଣ କରିସାରିଲା ପରେ ସବମିଟ୍ ସ୍କିମ୍କୁ ସିଲେକ୍ଟ କରିନିଅନ୍ତୁ। ଫର୍ମଟି ସକ୍ସେସଫୁଲ ପୂରଣ ହୋଇଗଲା। ଏଠାରେ ଧ୍ୟାନ ଦିଅନ୍ତୁ, ଆପଣଙ୍କୁ ସବୁବେଳେ କ୍ୟୁମୁଲେଟିଭ୍ ଫିଜିକାଲ ଆଚିଭମେଣ୍ଟ ଫର୍ମକୁ ପୂରଣ କରିବାକୁ ହେବ। ଧନ୍ୟବାଦ।